ବନ୍ଧୁକ ଗୁଳିରେ ନା ନୃଶଂସ ଭାବେ ପିଟି ପିଟି ଠେଙ୍ଗାରେ କେମିତି ହତ୍ୟା କରାଯାଇଛି ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ? ଏଭଳି ପ୍ରଶ୍ନକୁ ନେଇ ସନ୍ଦେହର କୁହେଳିକା ଭିତରେ ଆଜି ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗ ମୁଖ୍ୟ କିନ୍ତୁ ଦେଇଛନ୍ତି ବଡ଼ ସଂକେତ। କହିଛନ୍ତି, ଯେହେତୁ ଶବ ବ୍ୟବଚ୍ଛେଦ ବେଳେ ସୁଧୀରଙ୍କ ଶରୀରର କୌଣସି ସ୍ଥାନରେ ଗୁଳିଭେଦର ଚିହ୍ନ ମିଳିନାହିଁ ଓ ପିଞ୍ଜରା ହାଡ଼ ଏବଂ ମସ୍ତିଷ୍କ ଖପୁରୀରେ ଗଭୀର ଆଘାତ ଲାଗିଛି, ତେଣୁ ତାଙ୍କୁ ଅତି ନିର୍ଦ୍ଦୟ ଭାବେ ପିଟି ପିଟି ମାରି ଦିଆଯାଇଥିବା ଅନୁମାନ କରାଯାଉଛି। ସେଥିପାଇଁ ଅପରାଧ ଓ ଅପରାଧୀ ଭିତରେ ସଂଯୋଗ ସିଦ୍ଧ କରିବାକୁ ସାମ୍ପଲ କଲେକ୍ସନ ଜରୁରୀ। ମୃତ ସୁଧୀରଙ୍କୁ ନୃଶଂସ ଭାବେ ମାଡ଼ ବେଳର ଏକ ଭାଇରାଲ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ନିଜକୁ ବଞ୍ଚାଇବାକୁ ଅପରାଧୀଙ୍କ ସହ ସେ ସଂଘର୍ଷ କରିଥାଇପାରନ୍ତି। କେତେବେଳେ ବି ସେ ଠେଙ୍ଗା କିମ୍ବା ହତ୍ୟାକାରୀଙ୍କୁ ଧରିଥାଇପାରନ୍ତି ଅବା ନଖରେ ରାମ୍ପୁଡ଼ି ଥାଇପାରନ୍ତି। ତେଣୁ ଜବତ ଠେଙ୍ଗାରେ କିଛି ପ୍ରମାଣ ଲୁଚିଥାଇପାରେ। ଯେହେତୁ ସୁପାରୀ କିଲର ସୂର୍ଯ୍ୟପ୍ରତାପ ସିଂ ଉପରେ ସନ୍ଦେହ ଅଧିକ ଘନୀଭୂତ ହେଉଛି, ତେଣୁ ତାର ଡିଏନ୍ଏ ଟେଷ୍ଟ କରାଯିବ। ଏଥିପାଇଁ ବ୍ରହ୍ମପୁର ବଡ଼ ମେଡିକାଲର ଏଫ୍ଏମ୍ଟି ବିଭାଗକୁ ସୂର୍ଯ୍ୟପ୍ରତାପକୁ ଅଣାଯାଇ ତାଠୁ ନମୁନା ସଂଗ୍ରହ କରାଯାଇଛି, ଯେଉଁଥିରୁ କିଛି ଆଞ୍ଚଳିକ ଫୋରେନ୍ସିକ୍ ଲ୍ୟାବ୍ ଓ କିଛି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ସେ ରିପୋର୍ଟ ଆସିବାକୁ 7ରୁ 15 ଦିନ ଲାଗିଯାଇପାରେ।
ତାର ଏକ୍ଜାମିନେସନ କଲା ପରେ ଆମେ କୌଣସି ଜାଗାରେ ସେମିତି ନାହିଁ କି ତାକୁ ଡିସ୍ପୋଜ କରିବାକୁ କୌଣସି ଇନଫ୍ଲାମେବଲ ସବଷ୍ଟାନ୍ସ ପକେଇକି, କେରୋସିନ୍ କି ପେଟ୍ରୋଲ, ନା ନା, ସେମିତି କିଛି ନଥିଲା। ବହୁତ ବ୍ରୁଟାଲି ତାକୁ ଆସଲ୍ଟ କରା ହେଇଥିବାର ସମ୍ଭାବନା ବହୁତ ଅଧିକା। ପଞ୍ଜରା ହାଡ଼ଟା, ଶକ୍ତ ହାଡ଼ଟା, ତ ସେଇଟା ମାନେ 4ରୁ 8 ନମ୍ବର ରିବ୍ସ, ଯୋଉଟା 4 to 8 ribs, thoracic କେଜ୍ର ଲେଫ୍ଟ ସାଇଡଟା ପୁରା ଫ୍ରାକ୍ଚର୍ଡ ଥିଲା। ଲେଫ୍ଟ ସାଇଡ ହେଡ୍ରେ, ମାନେ ଏଇ ଯୋଉ ପ୍ୟାରାଇଟାଲ ରିଜନରେ ବି ତାର ଗୋଟେ ଇଞ୍ଜୁରି ଥିଲା।
ସେପଟେ 9 ଅଭିଯୁକ୍ତଙ୍କ ମଧ୍ୟରୁ ଆଜି 4 ଜଣଙ୍କର ସରିଛି ଦିନିକିଆ ସ୍ପେଶାଲ ରିମାଣ୍ଡ। କେତେବେଳେ ଏକାଠି ତ କେତେବେଳେ ମୁହାଁମୁହିଁ। ଗତକାଲି ଅପରାହ୍ନ 4ଟାରୁ ଆଜି ଅପରାହ୍ନ 4ଟା ଯାଏଁ ଦଫା ଦଫା କରି ଅଜ୍ଞାତ ସ୍ଥାନରେ ଏମାନଙ୍କୁ ହୋଇଛି ଗୁଡ଼େଇ ତୁଡ଼େଇ ଜେରା। ସେମାନେ ହେଲେ ସୁଧୀରଙ୍କ ଝିଆରୀ ନିବେଦିତା ଓ ପୁତୁରା ତୁଷାର ସହ ନିବେଦିତାଙ୍କ ବୟଫ୍ରେଣ୍ଡ କାଳୁ ପ୍ରଧାନ ଏବଂ ସୁପାରୀ କିଲର ସୂର୍ଯ୍ୟପ୍ରତାପ। ରିମାଣ୍ଡ ସରିବା ପରେ ମେଡିକାଲ ପରୀକ୍ଷା ସାରି ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଯେହେତୁ ଏ ମର୍ଡର କେସ୍ରେ କିଛି ସମ୍ପର୍କୀୟଙ୍କର ସମ୍ପୃକ୍ତିର ଗୁପ୍ତ ପ୍ରମାଣ ବି ମିଳିଥିବା ନେଇ ଗଞ୍ଜାମ ଏସ୍ପି ସଂକେତ ଦେଇଥିଲେ, ତେଣୁ ଏଠି ପ୍ରଶ୍ନ, ଆଗକୁ କିଏ ବନ୍ଧା ହେବେ?
ଯେଉଁ ଜିନିଷ ଗୁଡ଼ା ଭାବୁଥିଲୁ ଯେ ଯାହା ଯାହା ହିସାବରେ ଘଟଣା ହେଇଥିବ, ତ ସେ ଘଟଣାକୁ ଲିଙ୍କ କରିବା ପାଇଁ ଯେଉଁ ଆମକୁ ଲିଙ୍କିଂ ଏଭିଡେନ୍ସ ଗୁଡ଼ା ଦରକାର ଥିଲା, ସେଗୁଡ଼ାକୁ ଆମେ ରିମାଣ୍ଡ ଆଣିକି ଏକ୍ଜାମିନେସନ୍ କରିକି ପାଇପାରିଛୁ। ଆଉ ତା ଛଡ଼ା ମଧ୍ୟ ଆହୁରି ବି ପାର୍ଟ ଅଛି, ଯେଉଁଟାକି ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତ ଟିକେ ଆହୁରି ବି ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ। ବଟ୍ ସୋ ଫାର୍ ଆଉ ଅନ୍ୟ ଆକ୍ୟୁଜ୍ ମାନଙ୍କୁ ବି ମଧ୍ୟ ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରୁଛୁ, ସେମାନଙ୍କୁ ମଧ୍ୟ ୟାଙ୍କରି ଜରିଆରେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ପ୍ରୋସେସ୍ ଜାରି ଅଛି, ଆଉ ଫର୍ଦର କିଛି ଇନଫର୍ମେସନ୍ ହେଲା ଆଗକୁ।
ତେଣେ ସୁଧୀର ଅପହରଣ ଓ ହତ୍ୟା ଘଟଣାରେ କିଛି ନୂଆ ତଥ୍ୟ ରଖିଛନ୍ତି ପୋଲିସ ଡିଜି। ଆଜି ସମ୍ବଲପୁରରେ ଡିଜିପି କହିଥିଲେ, ସୁଧୀର ଅପହରଣ ଦିନ ରାତି 8ଟାରେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ହେଲେ ଭୋର 6ଟା ବେଳକୁ ତାଙ୍କୁ ଜଙ୍ଗଲରେ ହତ୍ୟା କରାଯାଇଥିଲା, ଯେଉଁ କାରଣରୁ ପୋଲିସ ପାଖରେ ତଦନ୍ତ ସମୟ ବହୁତ ସୀମିତ ଥିଲା।
ରାତି 8ଟାରେ କେସ୍ ରିପୋର୍ଟ ହେଇଛି और ପରେ ଇନଭେଷ୍ଟିଗେସନରେ जो ଆମେ ଜାଣିଲୁ, ସେ ଯୋଉ ଲୋକକୁ ନିଆ ହେଇଥିଲା, ସେ ସକାଳେ 6ଟା ସୁଦ୍ଧା ସେ ଯୋଉ ତାକୁ ନେଇଥିଲେ, ସେମାନେ ମାରି ଦେଇଥିଲେ ଜଙ୍ଗଲରେ, ତାର ବଡିକୁ ପକାଇ ଦେଇଥିଲେ। ପୋଲିସ ଏଥିରେ ବିଶେଷ ସମୟ ପାଇଲା ନାହିଁ, କିନ୍ତୁ 4-5 ଦିନ ଭିତରେ ସେ ପୁରା ଏଣ୍ଟାୟାର କେସ୍କୁ ଆମେ ୱାର୍କଆଉଟ କରିପାରିଲୁ।
ଏବେ ଦେଖିବାର କଥା, ଅଭିଯୁକ୍ତଙ୍କଠାରୁ କି ସୁରାଗ ପାଉଛି ଗୋପାଳପୁର ପୋଲିସ ଓ ଆଗକୁ କାହାକୁ ବାନ୍ଧୁଛି।
ଏବେ ପ୍ରଶ୍ନ ଉଠୁଛି, ସୁଧୀର ପାତ୍ର ହତ୍ୟା ଘଟଣାର 9 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଲା ପରେ କ'ଣ ତଥ୍ୟ ସେମାନଙ୍କଠାରୁ ଆଦାୟ କରିଛି? ଆଉ ପୋଲିସର ସୂଚନା ମୁତାବକ ଯେଉଁ ଅନ୍ୟ ପରିବାରବର୍ଗ ଏଥିରେ ଜଡ଼ିତ ଅଛନ୍ତି, ପୋଲିସ ସେମାନଙ୍କୁ କେବେ ଗିରଫ କରୁଛି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।